ରାଜଧାନୀବାସୀ ଉଠାଇବେ ସର୍କସର ମଜା। ପିଲାଠୁ ବୟସ୍କ ସଭିଏଁ ଦେଖିବେ ଜୋକର କରାମତି। ପ୍ରଦର୍ଶନୀ ପଡ଼ିଆରେ ଦୀର୍ଘ 8 ବର୍ଷ ପରେ ପୁଣି ପଡ଼ିଛି ସର୍କସ। ଅଜନ୍ତା ସର୍କସ ପକ୍ଷରୁ ଦର୍ଶକ ଦେଖିବାକୁ ପାଇବେ ଅନେକ ରୋମାଞ୍ଚକ ଖେଳ। ଉଦ୍ଘାଟନୀ ଦିନରେ ଅପରାହ୍ନ 4ଟା ଓ ରାତି 7ଟାରେ ହୋଇଛି ଦୁଇଟି ଶୋ। 35 ଦିନ ଧରି ଦର୍ଶକ ଏଠାରେ ସର୍କସର ମଜା ନେଇପାରିବେ। ସର୍ବନିମ୍ନ ଟିକେଟ୍ ଫି 100 ଟଙ୍କା ଥିବାବେଳେ ସର୍ବାଧିକ ଟିକେଟ୍ ଫି ରହିଛି 300 ଟଙ୍କା। 2015 ମସିହାରେ ରାଜଧାନୀରେ ସର୍କସ ପ୍ରଦର୍ଶିତ ହୋଇଥିଲା। ଯେଉଁ ଜୋକରକୁ ପିଲାମାନେ ଟିଭିରେ ଦେଖିଛନ୍ତି, ସେମାନଙ୍କୁ ନିଜ ସାମ୍ନାରେ ଦେଖିବାର ସୁଯୋଗ ମିଳିଛି। ଏଥିପାଇଁ ସର୍କସ ଦେଖିବାକୁ ପିଲାଙ୍କ ମଧ୍ୟ ସର୍କସ ବେଶ୍ ଆଗ୍ରହ। ଏହାଛଡ଼ା ସର୍କସରେ ଅନେକ ରୋମାଞ୍ଚକ ଖେଳ ରହିଛି, ଯେପରିକି gymnastic, fire show, ring bike ଏବଂ ସ୍କେଟିଂ। ଗୋଟେ ଶୋ ଅଢ଼େଇ ଘଣ୍ଟାର ଥିବାବେଳେ ଦିନକୁ ତିନୋଟି ଶୋ ରହିଛି। ଅଜନ୍ତା ସର୍କସରେ କିଛି ବିଦେଶୀ କଳାକାର ମଧ୍ୟ ରହିଛନ୍ତି, ଯେଉଁମାନେ ତାଙ୍କର କଳାର ପ୍ରଦର୍ଶନ କରିବେ। ସର୍କସରେ ଶୋ ଦେଖାଇ ଆନନ୍ଦିତ ଏହି କଳାକାରମାନେ ଆନନ୍ଦିତ ମଧ୍ୟ ହେଉଛନ୍ତି। ଗତ 8 ତାରିଖ ସର୍କସ ଆରମ୍ଭ ହେବାକୁ ଥିବାବେଳେ କାଳବୈଶାଖୀ ଯୋଗୁଁ ଷ୍ଟେଜ୍ ସହ ସମ୍ପୂର୍ଣ୍ଣ ଟେଣ୍ଟ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ମରାମତି କରାଯାଇ ଶନିବାରଠୁ ଆରମ୍ଭ ହୋଇଛି। ତେବେ ରାଜଧାନୀବାସୀ ଉଠାଇବେ ସର୍କସର ମଜା।
ନାଥ ପାତ୍ର, ମ୍ୟାନେଜର।
କ'ଣ କହିବେ, ଅଜନ୍ତା ସର୍କସ କେତେ ବର୍ଷ ପରେ ଆଜି ମାନେ ଆସିଲା ଓଡ଼ିଶା?
8 ବର୍ଷ ପରେ ଅଜନ୍ତା ସର୍କସ ଏଠିକି ଆସିଛି। ଆଉ ଆମର 8 ତାରିଖ, ଗତ 8 ତାରିଖ ଏଇଟା ଓପନିଂ ହେବାର ଥିଲା, କିନ୍ତୁ 8 ତାରିଖ କାଳବୈଶାଖୀ ପାଇଁ ଆମେ ଓପନିଂ କରିପାରିନଥିଲୁ ଏବଂ ସେଇଟା ଆମର ଆମେ ଦୀର୍ଘ 8-10 ଦିନ ଲାଗି ପୁଣି ଆମେ ସର୍କସକୁ ଛିଡ଼ା କରି ଆଜି ଆମେ ଚାଲୁ କରିପାରିଛୁ, ମାନେ 17 ତାରିଖ।
ଏ କେତେଟା ଶୋ ଚଲେଇବେ?
ଆଜି ଦୁଇଟି ଶୋ ଚାଲିଥିଲା, ମାନେ ଆପଣଙ୍କର 4ଟା ବେଳେ ଏବଂ 7ଟା ବେଳେ ଦୁଇଟି ଶୋ। ଆସନ୍ତାକାଲିଠୁ ତିନିଟା ଶୋ ଚାଲିବ।
କେଉଁ କେଉଁ ଟାଇମ୍ରେ?
1, 4ଟା, 7ଟା। ପ୍ରତ୍ୟେକ ଶୋର ମାନେ ଟାଇମିଂ ହେଉଛି ଅଢ଼େଇ ଘଣ୍ଟା।
କେତେ ରଖିଛନ୍ତି ମାନେ ଟିକେଟର ମୂଲ୍ୟ ସବୁ?
ଆମର ସର୍ବନିମ୍ନ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏବଂ 300 ଟଙ୍କା।
ଆଉ ଦର୍ଶକମାନଙ୍କୁ କ'ଣ କହିବେ ଭୁବନେଶ୍ୱରବାସୀ?
ଦୀର୍ଘ 8 ବର୍ଷ ପରେ ଆମେ ସର୍କସ ନେଇକି ପୁଣି ଅଜନ୍ତା ସର୍କସ ଆପଣଙ୍କର ପ୍ରଦର୍ଶନୀ ପଡ଼ିଆକୁ ଆସିଛି। ସମସ୍ତ ଭୁବନେଶ୍ୱରବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଆସି ଆମକୁ ସହଯୋଗ, ସର୍କସ ଦେଖିବା ସହ ଆମକୁ ସହଯୋଗ କରନ୍ତୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।